ଲକଡାଉନ ବେଳେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଭୁବନେଶ୍ୱର ୟୁନିଟ-୮ ଡିଏଭି ସ୍କୁଲର ଶିକ୍ଷକ କର୍ମଚାରୀ। ସ୍କୁଲ ପଛପଟ ବସ୍ତି ବାସିନ୍ଦାଙ୍କୁ ଚାଉଳ, ଡାଲି ଓ ବିଭିନ୍ନ ରାସନ ସାମଗ୍ରୀ ବଣ୍ଟାଯାଇଛି। ଏଥିସହ ପାତ୍ରପଡ଼ାରେ ଅଟକି ଯାଇଥିବା କିଛି ବାହାର ରାଜ୍ୟର ଶ୍ରମିକଙ୍କୁ ମଧ୍ୟ ସ୍କୁଲର କର୍ମଚାରୀ ସାହାଯ୍ୟ ସହଯୋଗ କରିଛନ୍ତି। ତେବେ ଆଗକୁ ମଧ୍ୟ ଏଭଳି ଜନମଙ୍ଗଳକାରୀ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସ୍କୁଲ ପ୍ରିନ୍ସିପାଲ।
ବହୁତ ଲୋକ ବାହାରକୁ ବାହାରି ପାରୁନାହାନ୍ତି ଏବଂ ସେମାନଙ୍କ ରୋଜଗାରର ପନ୍ଥା ବନ୍ଦ ହେଇଯାଇଛି। ସେଥିପାଇଁ ଆମେ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଡେଲି ଏସେନ୍ସିଆଲ୍ସ ଲାଇକ୍ ଚାଉଳ, ଡାଲି, ଚୁଡ଼ା, ଚିନି, ତେଲ, ଆଳୁ, ପିଆଜ, ଏଇଭଳି କିଛି ଜିନିଷ ପହଞ୍ଚେଇବୁ। ଆଉ ତା ସାଙ୍ଗରେ ବେସିକ୍ ଆଜି ଯେଉଁ ଜିନିଷର ଦରକାର, ମାସ୍କ ଆଉ ହାତ ଧୋଇବା ପାଇଁ ସାବୁନ। ଦେଖନ୍ତୁ, ଏଇ ପ୍ରକ୍ରିୟା ତ ଜାରି ରହିବ। ହଁ, ଆଉ ସ୍କୁଲର ସମସ୍ତ କର୍ମଚାରୀମାନେ ସ୍ୱତଃପ୍ରବୃତ୍ତ ଭାବରେ ସାହାଯ୍ୟ ନିଶ୍ଚିନ୍ତ ଜାରି ରଖିବେ। ତେଣୁ ଆଗାମୀ ଦିନରେ ଆମର ଏଇ ପ୍ରକ୍ରିୟା ଜାରି ରହିବ।